ସମୁଦ୍ର ତଟରେ ମଲା ମାଛର ଚାଦର। ପ୍ରକୃତିର ପ୍ରକୋପ କେଡ଼େ ଭୟଙ୍କର, ତାହାର ସଦ୍ୟ ନମୁନା ଦେଖିବାକୁ ମିଳିଛି। କୁଢ଼ କୁଢ଼ ମଲା ମାଛ ପଡ଼ି ରହିଛନ୍ତି ସମୁଦ୍ର କୂଳ ବାଲୁକା ଶଯ୍ୟାରେ। ଆଉ ଏସବୁ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ। ବିଶ୍ୱ ଜଳବାୟୁ ପରିବର୍ତ୍ତନକୁ ନେଇ ବିଶେଷଜ୍ଞ ଚିନ୍ତାରେ ରହିଥିବା ବେଳେ ଏହି କୁଢ଼ କୁଢ଼ ମଲା ମାଛକୁ ନେଇ ଚିନ୍ତା ଆହୁରି ବଢ଼ିଯାଇଛି। ଜଳବାୟୁ ପରିବର୍ତ୍ତନର ଆଉ ଏକ ନଗ୍ନ ରୂପ ଆମେରିକାର ଟେକ୍ସାସ୍ ପ୍ରଦେଶରେ ଦେଖିବାକୁ ମିଳିଛି। ଏଠାକାର ସମୁଦ୍ର ତଟରେ କୁଢ଼ କୁଢ଼ ମଲା ମାଛ ପଡ଼ିଛି। ସମୁଦ୍ର ପାଣି ଅତ୍ୟଧିକ ତାତିଯିବାରୁ ଅମ୍ଳଜାନ ମାତ୍ରା ହ୍ରାସ ପାଉଛି। ଏହି କାରଣରୁ ମାଛମାନେ ଅଣନିଶ୍ୱାସୀ ହୋଇ ମରୁଥିବା ବିଶେଷଜ୍ଞମାନେ କହିଛନ୍ତି। ମରିଥିବା ଲକ୍ଷ ଲକ୍ଷ ମାଛଙ୍କ ମଧ୍ୟରେ ଅଧିକାଂଶ ମ୍ୟାନହେଡେନ୍ ପ୍ରଜାତିର। ସୋସିଆଲ ମିଡିଆରେ ମାଛଗୁଡ଼ିକ ମରି ପଡ଼ିଥିବାର ଭିଡ଼ିଓ ଭାଇରାଲ ହୋଇଛି। ନ୍ୟୁୟର୍କ ପୋଷ୍ଟ ମୁତାବକ, ଗ୍ରୀଷ୍ମଦିନେ ଏଭଳି ସଂଖ୍ୟାରେ ମାଛ ମରିବା ସାଧାରଣ ଘଟଣା। ଗଭୀର ପାଣି ତୁଳନାରେ ତଟରେ ପାଣି ଅଧିକ ଗରମ ହୋଇଥାଏ। ଏଠାକୁ ମାଛଗୁଡ଼ିକ ଆସି ଫସି ଯାଇଥାନ୍ତି। ଗତ ଶୁକ୍ରବାରଠାରୁ ଟେକ୍ସାସର ସମୁଦ୍ର ତଟରେ ଏହି ସ୍ଥିତି ଦେଖିବାକୁ ମିଳିଛି। ମଲା ମାଛଗୁଡ଼ିକ ହଟାଇବା ପାଇଁ ପ୍ରଶାସନ ଜୋରଦାର ଉଦ୍ୟମ ଚଳାଇଛନ୍ତି। Bureau report, mobile news 24x7।